ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ବାତ୍ୟାରୁ କିଭଳି ଚାଷୀ ଭାଇମାନେ ବଞ୍ଚିପାରିବେ ସବୁ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆୟକର ରିଟର୍ଣ୍ଣ ଦାଖଲ ଅବଧି ପୁଣି ବଢ଼ିଲା। ସୂଚନା ଅନୁସାରେ କରୋନା ମହାମାରୀର ଦ୍ୱିତୀୟ ଲହରକୁ ନଜରରେ ରଖି ଟିକସଦାତାଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। 2021-22 ବର୍ଷ ଲାଗି ଆୟକର ରିଟର୍ଣ୍ଣ ପଇଠ କରିବାର ସମୟ ସୀମା ଯାହା ଜୁଲାଇ 31 ଥିଲା, ତାହାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଟିକସଦାତାମାନଙ୍କ ପାଇଁ ଏହି ସମୟ ସୀମା ଅକ୍ଟୋବର 31 ଥିଲା, ତାହାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ନିୟମ ବଦଳିଲା, ଅନୁଦାନରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଏଣିକି ସବୁ ରାଜ୍ୟକୁ ଚାରୋଟି କିସ୍ତିରେ ମିଳିବ ଅର୍ଥ। ପ୍ରଥମ କିସ୍ତିର ହିସାବ ଦେଲେ ମିଳିବ ଦ୍ୱିତୀୟ କିସ୍ତିର ଅର୍ଥ ଟଙ୍କା। ପ୍ରତି ଯୋଜନା ପାଇଁ ସରକାରୀ ବ୍ୟାଙ୍କରେ ଖୋଲିବ ପୃଥକ ଆକାଉଣ୍ଟ। ଚାପରେ ଅଛନ୍ତି ରାଜ୍ୟ ସରକାର। ପ୍ରତି ମାସରେ ରିପୋର୍ଟ ଦେଲେ କେନ୍ଦ୍ର ସରକାର ଅର୍ଥ ଟଙ୍କା ପଠାଇବେ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ବାତ୍ୟା ୟସ୍, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଗଲା। ସୂଚନା ଅନୁସାରେ ଆସୁଛି ବାତ୍ୟା ୟସ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, 26 ତାରିଖରେ ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସେପଟେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ଆସିବା ସମୟରେ ପବନର ବେଗ 195ରୁ 200 କିମି ବେଗରେ ବୋହିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ସାମାନ୍ୟ ବୃଦ୍ଧି ପାଇଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ସରକାରୀ ତୈଳ କମ୍ପାନୀମାନଙ୍କ ପକ୍ଷରୁ ଆଜି ପେଟ୍ରୋଲ ଡିଜେଲ ଦାମ ସାମାନ୍ୟ ବୃଦ୍ଧି କରାଯାଇଛି। ଡିଜେଲ ଦର 28ରୁ 30 ପଇସା ବୃଦ୍ଧି କରାଯାଇଥିବା ବେଳେ ପେଟ୍ରୋଲ ମୂଲ୍ୟ 14ରୁ 19 ପଇସା ବୃଦ୍ଧି କରାଯାଇଛି। ଏପଟେ ଆଜି ରାଜଧାନୀରେ 83 ଟଙ୍କା 80 ପଇସା ଡିଜେଲ ପ୍ରତି ଲିଟର ଥିବାବେଳେ ପେଟ୍ରୋଲ ମୂଲ୍ୟ 93 ଟଙ୍କା 4 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ 11,498 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଓଡ଼ିଶାରୁ 27 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 60 ଟଙ୍କାରେ ହେବ କରୋନା ଟେଷ୍ଟ। ସୂଚନା ଅନୁସାରେ ସହଜ ଓ ଶସ୍ତା ହେଲା କରୋନା ପରୀକ୍ଷା। ଆଉ ନାକ କିମ୍ବା ଗଳାରେ ସ୍ୱାବ ଷ୍ଟିକ୍ ପୂରାଇବାକୁ ପଡ଼ିବନି। ସାଲାଇନ୍ ଗାର୍ଗଲିଂ ପଦ୍ଧତିରେ ସନ୍ଦିଗ୍ଧଠାରୁ ଗ୍ରହଣ କରାଯିବ ସ୍ୱାବ ଏବଂ 60 ଟଙ୍କାରେ କରୋନା ପରୀକ୍ଷା କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ପଷ୍ଟୀକରଣ ରଖିଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, ମହାମାରୀ ଭାବେ ଓଡ଼ିଶାରେ ଘୋଷଣା କରାଯାଇନି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରାସ୍ ହେଲା ବାୟୁସେନାର ଯୁଦ୍ଧ ବିମାନ ମିଗ୍ 21। ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିଗ୍ 21 ଗୁରୁବାର ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ଘଟିଛି। ପଞ୍ଜାବର ମେଗା ଅଞ୍ଚଳରେ ରୁଟିନ୍ କାମରେ ନିୟୋଜିତ ଥିବା ବିମାନଟି ହଠାତ୍ କ୍ରାସ୍ ହୋଇଥିବାର ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,59,000ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 4209 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଭୂତାଣୁକୁ ନେଇ ଆକ୍ସନ ମୋଡରେ କେନ୍ଦ୍ର ସରକାର। ଔଷଧ ପ୍ରସ୍ତୁତ କରିବାକୁ ପାଞ୍ଚଟି ଫାର୍ମା କମ୍ପାନୀକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ସମ୍ବୋଧନ ବେଳେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯେଉଁଠି ରୋଗ ସେଇଠି ଉପଚାର ଅଛି। ସୂଚନା ଅନୁସାରେ ଆଜି ବାରାଣାସୀର ଡାକ୍ତର, ପାରାମେଡ଼ିକାଲ ଓ କରୋନା ଧାଡ଼ିର ଆଗ ଯୋଦ୍ଧାଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଡାକ୍ତରଙ୍କ ପ୍ରତି ସମ୍ବୋଧନ ବେଳେ ଭାବୁକ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଓ ଚୀନର ସମ୍ପର୍କ ଚାରି ଛକ ଭଳି ଅବସ୍ଥା ରହିଛି, କହିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସୂଚନା ଅନୁସାରେ ଭାରତ ଚୀନ ଭିତରେ ଜାରି ରହିଛି ସୀମା ବିବାଦ। ଏହାରି ଭିତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୂର୍ବ ଲଦାଖରେ ଭାରତ ଚୀନ ଗତିରୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତ ଚୀନର ସମ୍ପର୍କ ଚାରି ଛକ ଭଳି ଅବସ୍ଥା ରହିଛି, ଆଉ ଏହାର ଦିଗ ଏହି କଥା ଉପରେ ନିର୍ଭର କରେ ଯେ କ'ଣ ପଡ଼ୋଶୀ ଦେଶ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ବିଭିନ୍ନ ଚୁକ୍ତିକୁ ପାଳନ କରୁଛି କି ନାହିଁ। କାରଣ ଦିନକୁ ଦିନ ଚୀନ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚାଲିଥିବା ସାର୍ବଜନୀନ ଟିକାକରଣ ନିରାଶଜନକ। ଲଗାତାର ତୃତୀୟ ଦିନ ପାଇଁ 15 ଲକ୍ଷ ତଳେ ଟିକାକରଣ। ସୂଚନା ଅନୁସାରେ, ମାତ୍ର ଭାରତରେ ଦୀର୍ଘ 4 ମାସ ହେଲା ଜାରି ରହିଥିବା ବିଶ୍ୱର ଏହି ବୃହତ୍ତମ ସାର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ ଅତ୍ୟନ୍ତ ନିରୁତ୍ସାହଜନକ ରହିଥିବା ବେଳେ ସରକାର କୋୱିନ୍ ପୋର୍ଟାଲ ତଥ୍ୟରୁ ଜଣାପଡ଼ିଛି। ମିଳିଥିବା ରିପୋର୍ଟ ଅନୁସାରେ ଲଗାତାର ତୃତୀୟ ଦିନ ପାଇଁ 19 ତାରିଖ ମଧ୍ୟ ଟିକା ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 15 ଲକ୍ଷରୁ କମ୍ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାରେ ଟିକାକରଣ ବନ୍ଦ ଅଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ବଳକା 26ଟି ଜିଲ୍ଲାରେ 405ଟି ଅଧିବେଶନରେ ଟିକାକରଣ କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବର୍ଜନା ଉଠାଇବ କିଏ? ସଫେଇ ସଂସ୍ଥାକୁ ଫନି ବେଳର ଟଙ୍କା ମିଳିନାହିଁ। ସୂଚନା ଅନୁସାରେ, ଯଦି ପାଣିପାଗ ବିଭାଗର ପୂର୍ବାନୁମାନ ଟିକିଏ ଏପଟ ସେପଟ ହୁଏ ଏବଂ ରାଜଧାନୀରେ ବାତ୍ୟାର ପ୍ରଭାବ ଅଧିକ ରୁହେ, ତେବେ ସ୍ଥିତି ସାଂଘାତିକ ହୋଇଯିବ। କାରଣ ଏଥର ରାଜଧାନୀରେ ଯଦି ବାତ୍ୟା ଫନି ଭଳି ଗଛ ଭାଙ୍ଗିବ, ତେବେ ଅଳିଆ ସହଜରେ ଉଠିବ ନାହିଁ। କାରଣ ସଫେଇ ସଂସ୍ଥା ଏଥର ନିୟମିତ ଅଳିଆ ବିନା ବାକି ଅଳିଆ ଉଠାଇବନି ବୋଲି କହିଦେଇଛନ୍ତି। କାରଣ ଗତ 2 ବର୍ଷ ତଳେ ମେ 3ରେ ଯେତେବେଳେ ବାତ୍ୟା ଫନିରେ ରାଜଧାନୀରେ ସବୁକିଛି ଉଜାଡ଼ି ଯାଇଥିଲା, ରାଜଧାନୀ ସାରା ଖାଲି ଗଛ ଡାଳ ପତ୍ର ପଡ଼ିଥିଲା, ତୁରନ୍ତ ସଫା କରି ବଡ଼ ଚ୍ୟାଲେଞ୍ଜ ସାଜିଥିଲା। କିନ୍ତୁ ସେତେବେଳର ଟଙ୍କା ଓଡ଼ିଶା ସରକାର ସଫେଇ କର୍ମଚାରୀଙ୍କୁ ଦେଇନଥିବାର ଜଣାପଡ଼ିଛି। ଖବର, ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତ ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ି ରହିବ। ଚଳିତ ମାସ ଶେଷ ବେଳକୁ ସଂକ୍ରମଣ ହାର କମିବ ବୋଲି ରାଜ୍ୟରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ବାତ୍ୟା ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଆଜି ସମ୍ବଲପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହା ସହିତ ପବନର ବେଗ 30ରୁ 40 କିମି ବେଗରେ ବୋହିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ମିଳିବ ଟଙ୍କା। ସୂଚନା ଅନୁସାରେ କରୋନାରେ ବହୁମୂଲ୍ୟ ଜୀବନ ହରାଇଥିବା ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଯେଉଁ ପିଲାମାନେ କରୋନାରେ ତାଙ୍କ ପିତାମାତାକୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କାର ଭତ୍ତା ସହିତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। ଅର୍ଥାତ୍ ଓଡ଼ିଶାରେ ଯଦି ଆମେ ଏହାର ଦେଖିବା, ତାହେଲେ ଓଡ଼ିଶା ସରକାର ଯେଉଁ ପିଲାମାନଙ୍କର ବାପା ମା କରୋନାରେ ମୃତ୍ୟୁବରଣ କରିବେ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରତ୍ୟେକ ମାସରେ 500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଭାରତୀୟ ପାଣି ବିଭାଗର ତାଜା ବୁଲେଟିନ୍। 26 ତାରିଖ ସକାଳୁ ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବାତ୍ୟା। ଏହାଦ୍ୱାରା 23 ତାରିଖରୁ ପବନର ବେଗ ଓଡ଼ିଶାରେ 70ରୁ 80 କିମି ବେଗରେ ବୋହିପାରିବ। ତାହା ସହିତ ଏହା ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ମାନୁନାହାନ୍ତି ଅମାନିଆ, ଚାଲିଥିଲା ହଜାର ଜଣଙ୍କ ପାଇଁ ଭୋଜିର ଆୟୋଜନ। ସୂଚନା ଅନୁସାରେ ସରକାରଙ୍କ ନିୟମକୁ ବେଖାତିର କରି ଗାଁରେ ହେଉଛି ବାହାଘର ଭୋଜିର ଆୟୋଜନ। ପୂର୍ବରୁ 50 ଜଣଙ୍କ ସରକାର ବିବାହ ପାଇଁ ଅନୁମତି ଦେଇଥିବା ବେଳେ ଏବେ 25 ଜଣ ଉପସ୍ଥିତ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅମାନିଆ କଟକଣାକୁ ମାନିନଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପି ଗୋପୀନାଥପୁର କଲ୍ୟାଣ ମଣ୍ଡପରେ 1000 ଜଣଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ପୋଲିସ ଖବର ପାଇ ଚଢ଼ାଉ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।